ଥମୁନି ବିଜେଡିର ଢୋଲ ଭିତରେ ମୂଷା ଉପାଖ୍ୟାନ। କେତେବେଳେ ବରିଷ୍ଠ ତ କେତେବେଳେ ବର୍ଷିଲେଣି ଯୁବ ନେତା। ସଂଗଠନ ସଜାଡ଼ିବା ଉଦ୍ୟମ ପରିବର୍ତ୍ତେ ଗୋହି ଖୋଳାଖୋଳିରେ ଲାଗିଛନ୍ତି ପରାଜିତ ନେତା। ଆଜି ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ନୃସିଂହ ଚରଣ ସାହୁ ଢୋଲ ଭିତରେ ମୂଷା ପାଇଁ ଦଳ ଶୋଚନୀୟ ପରାଜୟର ଶିକାର ହେଲା ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ବିଜେଡି ହିଁ ବିଜେଡିକୁ ହରାଇଥିବା କହି ବିଷୋଦ୍ଗାର କରିଛନ୍ତି। କହିଛନ୍ତି କି ପ୍ରାର୍ଥୀଙ୍କ ଭୋଟ ଯୋଗାଡ଼ କରିବା ବଦଳରେ ବିଜେଡିର ନେତା ବିରୋଧରେ କାମ କଲେ, ଯେଉଁଥିପାଇଁ ଗଡ଼ ଭୁଶୁଡ଼ିଗଲା। ଏଥିସହ ଦୀର୍ଘ ବର୍ଷ କ୍ଷମତାରେ ଥିବାରୁ ଅତ୍ୟଧିକ ଆତ୍ମବିଶ୍ୱାସରେ ବି ଦଳ ଦିଗହରା ହୋଇ ଶୋଚନୀୟ ଭାବେ ହାରିଲା। ନୃସିଂହଙ୍କ ଏଭଳି ଗୁମର ଖୋଲାରୁ ବିଜେଡିର ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ି ଚାଲିଥିବା ସ୍ପଷ୍ଟ ହୋଇଛି। ହେଲେ ଦଳୀୟ ବିଧାୟକ କହିଛନ୍ତି, କିଛି ବିଶୃଙ୍ଖଳା ନାହିଁ।
ଆଉ ବିଭିନ୍ନ ଜାଗାରେ ମୂଷା ନାହାନ୍ତି, ଆଉ କ'ଣ ଅଛନ୍ତି? ମୂଷା ଥିଲେ ଏ ବିଜେଡ଼ି ଲୋକ ବିଜେଡ଼ି ଲୋକଙ୍କୁ ହରାଇବାରେ ବେଶୀ ମଧ୍ୟ ଦାୟୀ ହେଇଛନ୍ତି। ବିଜେଡ଼ି ଲୋକ ଭୋଟ ପଛରେ ଯେତିକି ନ ଲାଗିଲେ, କେମିତି କାହାକୁ ହରାଇବା, କେମିତି କରିବା, କାହାକୁ ଜିତେଇବା, ଏଇ ଚକ୍କରରେ ଯେଉଁ ରହିଲେ, ସେଇଟା ଆମ ପାଇଁ କ୍ଷତିକାରକ ହେଲା। ୟାର କାରଣ ବିଭିନ୍ନ। ବେଶୀ ଦିନ କ୍ଷମତା ରହିଲେ ଟିକେ ଅଳସୁଆ ହେଇଯାନ୍ତି, ଟିକେ ମନମୁଖୀ ହେଇଯାନ୍ତି, ଟିକେ ଦିଗହରା ହେଇଯାନ୍ତି, ଟିକେ ଖାମଖିଆଲି ହେଇଯାନ୍ତି। ଆମେ ତ ଜିତୁଛୁ, ଜିତିବୁ, ଆଉ କ'ଣ, ଏଇ ଚିନ୍ତାଧାରା ଟିକେ ଜୋର ଯେମିତି ଲାଗିବା କଥା ଲାଗିନଥାନ୍ତି। ତେଣୁ ସିଏ ଗୋଟେ ଫ୍ୟାକ୍ଟର, କିନ୍ତୁ ସିଏ ସୋଲ୍ ଫ୍ୟାକ୍ଟର ନୁହେଁ।
କଲେକ୍ଟିଭ ୱିଜଡମ୍କୁ ବିଜୁ ଜନତା ଦଳ ସବୁବେଳେ ସମ୍ମାନ ଜଣାଏ ଏବଂ କଲେକ୍ଟିଭ ୱିଜଡମ୍ରେ ମଧ୍ୟ ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ସୁଦୃଢ଼ ହେଇ, ଶକ୍ତିଶାଳୀ ହେଇ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କୁ ତାଙ୍କୁ ଉପଯୁକ୍ତ ନ୍ୟାୟ ଏବଂ ଅଧିକାର ପ୍ରଦାନ କରିବା ପାଇଁ ତାର ଲଢ଼େଇ ପାଇଁ ନିଜକୁ ପ୍ରସ୍ତୁତ କରୁଛି।
ପୂର୍ବରୁ ଭୁବନେଶ୍ୱର ବିଜେଡିରେ ଫାଟ ନେଇ ଆରୋପ ପ୍ରତ୍ୟାରୋପ ଦେଖାଯାଇଥିଲା। ଦଳର ଦୁଇ ବରିଷ୍ଠ କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ଓ ଅମରେଶ ଜେନା ଢୋଲ ଭିତରେ ମୂଷା କହି ପୂର୍ବତନ ବିଧାୟକ ଅଶୋକ ପଣ୍ଡା ଓ ମଧ୍ୟ ଭୁବନେଶ୍ୱରର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଟାର୍ଗେଟ କରିଥିଲେ। କଳି ବଢ଼ିବାରୁ ଜିଲ୍ଲା ସଭାପତି ମିଡିଆକୁ ନ ଯିବା ଲାଗି କର୍ପୋରେଟରଙ୍କ ଉପରେ କଟକଣା ଜାରି କରିଛନ୍ତି। ଅପରପକ୍ଷେ ପାରାଦୀପ ଗଡ଼ ହାତରୁ ଖସିବା ପରେ କିଛିଦିନ ତଳେ ସମାନ ଆରୋପ ଲଗାଇଥିଲେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ଏହାପରେ କଟକରେ ଏକ ସଭାରେ ବି ଦଳର ପରାଜୟ ପାଇଁ ପାଣ୍ଡିଆନ ଓ ବବିଙ୍କୁ ଦାୟୀ କରି ବର୍ଷିଥିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଦଳ ଏଯାଏଁ ପରାଜୟର କାରଣ ଖୋଜିବାକୁ କମିଟି ଗଠନ କରିନି। ଖୁବ୍ ଶୀଘ୍ର କମିଟି ଗଠନ ହେବ ବୋଲି କୁହାଯାଉଥିଲେ ବି ଏଯାଏଁ ସମୀକ୍ଷା କରିବାକୁ କାହିଁକି ଦଳ ପଛାଉଛି, ତାହା ହିଁ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି।
ବିଜୁ ଜନତା ଦଳ ଅବସ୍ଥା ବର୍ତ୍ତମାନ ଯାହା ଅଛି ଯେ ନବୀନ ପଟ୍ଟନାୟକ ସିଧାସଳଖ ବର୍ତ୍ତମାନ ସାମ୍ନାସାମ୍ନି ଯୁଦ୍ଧ କରିବା ଅବସ୍ଥାରେ ନାହାନ୍ତି, ତ ଆଗକୁ ଅନେକ ନେତା ମୁହଁ ଖୋଲିବେ। ଏଇଟା ଆମେ ଦେଖୁଛେ, ଯାହା ଦେଖୁଛେ, ଯେଉଁ ଅନ୍ତଃକନ୍ଦଳର ଟ୍ରେଲର ଦେଖୁଛେ, ଆଗକୁ ଅନ୍ତଃକନ୍ଦଳର ଗୋଟେ ବିସ୍ଫୋରକ ରୂପ ବିଜୁ ଜନତା ଦଳରେ ଦେଖିବାକୁ ମିଳିବ।
ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଯେଉଁମାନେ ଗଣମାଧ୍ୟମକୁ ଆସି ଅପ୍ରିୟ ସତ କହୁଛନ୍ତି, ସେମାନଙ୍କୁ ସୁପ୍ରିମୋ ଡାକି ବୁଝାଇ ଦେଉଛନ୍ତି ଯେ ଏଥିରୁ ନିବୃତ୍ତ ରହିବାକୁ। ତେବେ ଦେଖିବାର କଥା, ଢୋଲ ଭିତର ମୂଷାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।